ନିମନ୍ତେ ମୁଁ ଯେ ନିଜେ ମାୟାଧର ଯମୁନା ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜମୁନା। ଅତି ଭୟ ଦେଖାଇବୁ ଝଞ୍ଜା ପବନ ବହି ଭାବଗ୍ରାହୀ ବୋଇଲେ ଯମୁନାକୁ ଧାଇ ଏତେ ଆଜି କହଇ ନିର୍ମଳ ନେଉଛି ଗିରିଶ। ଏମିତି ଦୁଃଖ ଦୁଃଖୀ ଯାହାର ସୀମା ନାହିଁ, ଏମିତି ଦୁଃଖ ମୋ ଡାକ ଶୁଣ ହେ ଭାବଗ୍ରାହୀ। ହେ ବ୍ରହ୍ମ ଶୂନ୍ୟ ବିହାରୀ ହରି, ଏ ଘାଟ କୈବର୍ତ୍ତ ଆପଣଙ୍କୁ ଡାକ ଦଉଛି, ଦୟାକରି ଏ ଘାଟ କୈବର୍ତ୍ତର ଡାକ ଟିକେ କର୍ଣ୍ଣପାତ କର ପ୍ରଭୁ। ଏମିତି ଦୁଃଖ ଦୁଃଖୀ ଯାହାର ସୀମା ନାହିଁ, ଏମିତି ଦୁଃଖ ମୋ ଡାକ ଶୁଣ ହେ ଭାବଗ୍ରାହୀ। କେମିତି କରୁଛ ଦୁଃଖ ଦେଖି।
କିଏ କହିଲା ଏତିକିରେ ଦୁଃଖ ମୋର ସରିଗଲା ବୋଲି? ମୋ ଦୁଃଖ ତ ଏଇ ଆରମ୍ଭ ମାତ୍ର, ଆଗକୁ ଅନେକ ଦୁଃଖ ଭୋଗିବାର ଅଛି ରେ ବାବା। ସରିନି ସରିନି ମୋ ଦୁଃଖ ସରିନି, ଆହୁରି ରହିଛି ବାକି। ଦେଖ ଆଖି ମୋ ରହିଛି ସାକ୍ଷୀ। ଓ କାଳିଆ ଯମୁନା ବଡ଼ ଏ ନଦୀ ସ୍ରୋତରେ ମୁଁ ଗାତ ପାଇନା। ଖଣ୍ଡେ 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 ଏ ଦୟା କର ଆହେ ବିଶ୍ୱନାଥ, ଦୟା କର ଆହେ ବିଶ୍ୱନାଥ। ଏ ଦୟା କର ଆହେ ବିଶ୍ୱନାବିକ, ଏ ଦୟା କର ଆହେ ବିଶ୍ୱନାଥ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଉଡେଇଦେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ମୋ ଭଗାରୀ। ମନେ ପଡ଼େ ତାର ଅପୂର୍ବ ଭାବ। ହେ ରାଧେ, ଆଜି ତ ହରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାମ। ଏ ଦେଖ ଜଗନ୍ନାଥ ଆଜ୍ଞା, ଦେଖ ଜଗନ୍ନାଥ ହେ ନାବିକ, ଏ ଭଗବାନ ଏ ଭଗବାନ ଅଛି ଦେଖ। ଏ ବ୍ରହ୍ମଜଳର ସମିତି ମଧ୍ୟ ଥାଏ। ଆଜ୍ଞା ଆନନ୍ଦରେ ପିଏ ଡାକି, ଆଜ୍ଞା ଆନନ୍ଦରେ ପିଏ ଡାକି, ଡକ ଡକ ଦେଖ ଯମୁନା। କହିଲା ନପାୟ ଭାବ ଗତ ଭାବ ବାହୁଲାରେ ଚିତ୍ତ ଭାବ ବାହୁଲାରେ। ନପାୟ ଭାବ ଗତ ଭାବ ବାହୁଲାରେ ଚିତ୍ତ ଭାବ ବାହୁଲାରେ। ଏ ଅସି ଚାରି କାଠି 84, 80ରେ 4 ମିଶିଲେ କେତେ? 84। ଆଜ୍ଞା 84 କାଠି ନେଇ ଆସେ ଦେଖ।
କରିଦେଲେ। ହେଲେ କଣ ପାଇଁ ଆଣିଲି? ମୀନ ଟିକେ ମାରିବି, ଜାଲ ପକେଇକିରି ଟିକେ ମୋ ପେଟ ପୋଷିବି ବୋଲି। ହେଲେ ଡଙ୍ଗା ଯୋଉ ଜାଲ ଗୁଡ଼ିକ ତ ଠିକ ନାହିଁ। ଆଉ ଇଏ ମୋର ଦଦରା ଜାଲ ଚିରିଗଲା ନା। ଚିହ୍ନିନ ମତେ, ଚିହ୍ନିନ। ମୋ ରୁଲ ସମୟରେ ପାଣି ପିଇବ, ସଫଳ ଖାଇବ, ଗୁଳା ଠୁକିବି ଯେ କନ୍ଦା କୁମୁଡ଼ି ପାଇବ। ସେଟା ଆଗରୁ ଖାଇଥିବ, ନହେଲେ ମୋ ରୁଲ ପରେ ଖାଇବ। ଇଏ ମୋର ଦଦରା ଜାଲ। ଇଏ ମୋର ଦଦରା ଜାଲ। ଇଏ ମୋର ଦଦରା ଜାଲ। କେତେ ପୁତ୍ରର ବେଦନା ବାପା ମା ବୁଝିବ କାହୁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁ? ଏ ହାୟ ରେ। ଯଦି ହେବୁ ମତେ ସଜା, ତୋର ନାମ ସୁମରି ମୁଁ ମାଗିରେ ବଲି ଦେବ ଏ କୈବର୍ତ୍ତ ରଜା। ହେ ଗଡ଼ଗଡ଼ି କରୁଛି ଗୁମୁରି ବାଜୁଛେ ଆକାଶ।
ଯଦି ତମକୁ ଡର ଲାଗୁଛି, ତଥାପି କେମିତି କହୁଛ ଆମକୁ କର କର? ପାର ପାର ପାର।
ତମେ କଣ ଡରି ଯାଉଛ? ନାବ ନେଇ ଏ ଶୀଘ୍ର କୂଳକୁ ଆସିବେ କେ ପାର କର କର।
ଲାବଣ୍ୟ ବାବୁ କିନ୍ଦିରି କିନ୍ଦିରି ମଟୁ ଛୁରିଆ ବେଲେ ନା ପାଇଛି ମାନେ ସାଗର କିନ୍ଦିରି କିନ୍ଦିରି ମାରୁଛ ବାଉରି, ଏ ଘାଟ କୂଳେ କିଏ ଡାକି ଦେଲା? ଏହି ସମୟରେ ଥାଇ ଘାଟ କୂଳେ ଏ କିଏ ଡାକୁଥିଲ ନାଉରୀ ପିଲା? ମଣ୍ଟୁ ରେ ବା ତୋର ମଣ୍ଟୁ ବାବୁ ଆସିଗଲା। ମୁଁ ସମସ୍ତ ପରିସ୍ଥିତି ନେଇକିରି ଗୀତ ଗାଏ। ତମେ ପାଣି ଖଣ୍ଡ ପାଇଲେ କଣ ହବ? ମୁଁ ସମ୍ବଲପୁରୀ ମାଷ୍ଟର ଯେ।
ଚାલો।
ହଁ, ଭଗବାନ କିନ୍ଦିରି କିନ୍ଦିରି କିଏ ଆସି ଡାକୁଥିଲା? ଏହି ସମୟରେ କିଏ ଘାଟ କୂଳେ ଡାକ ଦେଉଅଛି ନାଉରୀ ପିଲା। ଦେଖ ଯମୁନା ଉଠିଲା, କିଏ ଡାକ ଦେଉଥିଲା? ଲୋକ ଡାକ ଶୁଣି ମୋର ନାଗ ଉଠିଗଲା। ମୁଇଁ କିନ୍ଦିରି ନାଚୁଛେ, ମୋର ନାଗ ବାଜୁଛେ। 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 ଦେଖ ନାଗ ଭାଇ ଭାଇ ଦିନ ଗଲା। ଦେଖ ପାର।
ପାର କରିବାର ଲାଗି ତୋର ଡିଜେ ବାବୁ, ତୋର କେଜେ ବାବୁ, ତୋର ନାଉରୀ ବାବୁ ଆସିଗଲା। ଏ ପୁଅ, ଗୋଟେ ପୁରୁଣା ଗୀତ ଗାଇବା, ଗାୟକ ଯୁବ ସମ୍ରାଟ ଅଭୟ କୁମାର ସାମଲ ମହୋଦୟଙ୍କର। ପୁରୁଣା ବାଜା, ପୁରୁଣା ଢାଞ୍ଚା ସବୁ। କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ ଛାଡୁଛ ରଡ଼ି, କିଲୋ କିଏ କାହିଁକି କି ପାଇଁ। ଦିଶୁ ନାହିଁ କି ବାନେତ୍ରେ, ଦିଶୁ ନାହିଁ କି ବାନେତ୍ରେ, କିଲୋ ଦିଶୁ ନାହିଁ କି ବାନେତ୍ରେ, ଯମୁନା ବଢି କିଲୋ କିଏ କାହିଁକି କି। ଉଠଇ ଶତତ ରଙ୍ଗ ସଳଖି ନ ପାରେ ମଙ୍ଗ ରହୁଛି ମୋର। ଉଠଇ ଶତତ ରଙ୍ଗ ସଳଖି ନ ପାରେ ମଙ୍ଗନ ରହୁଛି ମୋର। କିଲୋ ଯମୁନା ନଈରେ ଗାତ, ଯମୁନା ନଈରେ ଗାତ, କରିବି।
ଆସିଛି ମୋ ଆଦି ମାତ ଘାଟକୁ ଆସିଛି ମୋ ଆଦି ମାତ। ବସୁସେଣ ଆଉ ଜଟିଳା ଯେ ମୋର ଶାଶୁ ଶ୍ୱଶୁର ଶୁଣ ଭାଇ ମୋର। ଚାବଟ ପଡ଼ାର ବର୍ଷାଣ ଗ୍ରାମରେ ମୋହର ଘର।
ବାବାରେ, ଉଠୁନୁ କାମ ତୁମର ସିପାୟା ବୋଲେ। ବାବାରେ, ଆଦି ମାତା ହେଇଛି, ଆଦି ମାତା ହେଲେ କହିଲେ ମୁଁ ଅଷ୍ଟସଖୀ ନେଇକିରି ଗୋପପୁର ଯାଉଛି ମଥୁରାକୁ। ମୋ ବାପା ନା ବୃଷଭାନୁ, ମା କୀର୍ତ୍ତିଦା ମତେ ପାଇଯିତି। ଗଣିଲୁ କେତେ ଜଣ ସଖୀ ଆଇଛନ୍ତି? କେତେ? 6 ଜଣ ସଖୀ, ରାଧାକୁ ମିଶେଇକିରି 7। ତେଣୁ ତମେ ଆସିଛ 7 ଜଣ, କହୁଛ ଆମେ ଯାଉଛୁ 9 ଜଣ। ଯଦି ଗଲାବେଳେ କୌଣସି ବିପର୍ଯ୍ୟସ୍ତ ଘଟିଲା, ନାକ ବୁଡୁ ବୁଡୁ ଯଦି ଆମେ ସମସ୍ତେ ମରିଗଲେ, ତମ ଘଇତା ମାନେ ଆଇବେ, କହିବେ 9 ଜଣ ଯାଇଥିଲେ କୁଆଡେ ଗଲେ? ବା ଯଦି ତମେ ଫେରିଲ, ତମେ ଘରେ କହିକି ନାଇଁ ଆମେ 9 ଜଣ ଯାଉଛୁ, ଫେରିଲା ବେଳେ ଫେରିବ 7 ଜଣ, ଆଉ 3 ଜଣ କୁଆଡେ ଗଲେ? ତମ ଘଇତା ଯେତେବେଳେ ପଚାରିବେ ମୁଁ ଉତ୍ତର କଣ ଦେବି? ତେଣୁ ପଦେ ଟିକେ ପଚାରିବା, ମତେ ଲାଗୁନି ମାନେ ଗୋପପୁର ଆସିଛନ୍ତି ବୋଲି। ପୁଣି କହିଲେ ଚନ୍ଦ୍ରସେନା ମୋ ସ୍ୱାମୀ, ଯେତେବେଳେ ଘାଟରେ କୌଣସି ବିପର୍ଯ୍ୟସ୍ତ ହବ, ଚନ୍ଦ୍ରସେନା କହିବ ମୋ ମାଇପ କୁଆଡେ ଗଲା, କୃଷ୍ଣ କହିବ ମୋ ଲଭର କୁଆଡେ ଗଲା। ଉତ୍ତର କଣ ଦେବି ରେ ବା? କି ପଦ ପଚାରିବା ଆଉ ଗଲା। କେତେ ଡାକି ଡାକ ଦେଉଛ ଥାଇ ଖଣ୍ଡି ଉପରେ, ପିଟି ପିଟି ଫେଟି ଦେବି ତୁମ ଦଧି ହାଣ୍ଡି ଭିତରେ। କେତେ ଡାକି ଡାକି ଦେଉଛ ଥାଇ ଖଣ୍ଡି ଉପରେ, ପିଟି ପିଟି ଫେଟି ଦେବି ତୁମ ଦଧି ହାଣ୍ଡି ଭିତରେ। ତୁମ ପାର ହେଲା ବେଳେ ହେଉଛ, ଦେଲା ବେଳେ ଜାକି ଦଉଛ। କିଏ ଯଦି ତୁମ ସେଇ କପାଲୁଣି ଘାଟ କୂଳର ମାନ ଫୁଟଣି, ପୂର୍ବ ପଇସା କାହିଁ କାହିଁ? ବାକି ନାହିଁ। ପଇସାଟା ବଡ କଥା ନୁହଁ, ସମ୍ପର୍କଟା ବଡ। ନାଇଁ ନାଇଁ, ଆଜି ଆଉ ବାକି ନାହିଁ। ନାଇଁ ନାଇଁ, ଆଜି ଆଉ ବାକି ନାହିଁ। ନାଇଁ ନାଇଁ, ବାକି ନାଇଁ, ବାକି ନାଇଁ, ନାଇଁ ନାଇଁ, ଆଜି ଆଉ ବାକି ନାହିଁ। ବାବାରେ, ପୂର୍ବରୁ ଯୋଉ ତ୍ରିନାଥ ମେଳା ହୁଏ, ତ୍ରିନାଥ ମେଳାରେ ଗୋଟିଏ ଭଜନ ଗାଆନ୍ତି, ମୋର ମନେ ପଡୁଛି। ଏ ଆଦିମାତା ରାଧା କହନ୍ତି, ଏ ମୋର ନାମ ରାଧିକା ବୋଲି କୃଷ୍ଣ ଆଗେ କିଏ କହିଦେଲା ମୋର ନାମ ରାଧିକା ବୋଲି। ମୁରଲୀ ବଜାଇ ନାଚ ଥାଇ ଥାଇ ସେହି।
କହିଦେଲା। କୃଷ୍ଣ କଥା ତମେ ଜାଣିନ କଣ? ଜାଣିନ? ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ମୂଷାରି ହୋଇ ଖୁସା କାଟି ଦେଇ, ମୂଷାରି ହୋଇ ଖୁସା କାଟି ଦେଇ, ଏ ମାନବ ହତମ, ଏ ମାନବ ହତମ ସାରିଦେଲା ଲୋ, ମୋର ନାମ ରାଧିକା ବୋଲି କୃଷ୍ଣ କିଏ କହିଦେଲା ଲୋ, ମୋର ନାମ। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଥିଲେ ଢାଲିଆ କୁସା। ସତରେ କଣ ରାଧା ତମ ବାଳ କାଟି ଦେଇଥିଲେ? ଯଦି କାଟିଦେଲେ ତମେ ତ ନାଣ୍ଡି ହେଇଗଲ, ଆଉ ବାଳ ଥିଲା ଯେ ସୋନ ପାମ୍ପୁଡ଼ି ଖାଉଥିଲ। ଏଇଠି ମୋର ପ୍ରଶ୍ନଟା ହେଲା, ଯଦି ମୂଷା କୃଷ୍ଣ ମୂଷା ରୂପ ହୋଇ ତମ ଖୁସା କାଟିଦେଲେ, ତମ ଖୁସାଟା ପୁଣି ପଡ଼ିଲା କେମିତି? ଆପଣ ମାନେ ହଜାର ହଜାର ଦର୍ଶକ ଦେଖୁଥିବେ, ରାଧା ଗୋଟିଏ ଖୁସା ପାରିତି ମୁଣ୍ଡରୁ ପିଚା ଜାଗା ପଡିଛି। ଆମେ କେମିତି ଜାଣିବା ଏଇଟା ଅରିଜିନାଲ ବାଳ କି ଅନୁଗୁଳ ରଙ୍ଗମହଲ ବାଳ? ଦେଖି ଟିକେ କହିବେ, ଏ ବାଳଟା କୃଷ୍ଣ କାଟିଲା ପରେ କଣିଲା କେମିତି? ଆଗ ରାଧାର ଶୁଣ ମନ ଦେଇ, କୃଷ୍ଣ ମୂଷା ରୂପ ହୋଇ, କୃଷ୍ଣ ମୂଷା ରୂପ ହୋଇ ଖୁସାଟି ଗୌତମ କାଟି ଦେଇଥିଲେ, କିପରି ଜନ୍ମିଲା ସେହି ଗୋପନାରୀ କହିଲେ ଜାଣିବି ତୁ ରାଧା ଗୋରୀ ଆଲୋ।
ଦେଖନ୍ତୁ ଆଜ୍ଞା, ଯମୁନା ସେକୁଳେ ସେ ନାଉରୀ ଘର ପୁଅ ଅଛନ୍ତି। ଏ ଅନ୍ଧକାରମୟ ଯମୁନା ମଝିରେ ଆମେ ଏକୁଳେ ଅଛୁ। ସିଏ କେମିତି ଜାଣିଲେ 6ଟା କି 8ଟା ହେଇଛି ବୋଲି? ଆମେ କହୁଛୁ ଆମେ ରାଧାକୁ ବି ସେଇ ନବଜଣ ନବଯୁବତୀ ଆସିଛୁ ବୋଲି। ୟାକୁ କେମିତି ଦେଖାଯାଉଛି? ତୁ ମାୟା ପିଲା କି? ତୋ ମାୟା ଛଡେଇ ଦେବି, ଯୋଉ ଢଙ୍ଗ ଧରିଛୁ ପୁଅ, ଆଜି କିଳା ଖାଇଯିବୁ ରହମ। ତତେ ଲହୁଣୀ ଦେବି, ତତେ ସାକର ଦେବି, ତତେ ଗୋରସ ଦେବି, ତତେ ପାଉଣା ଦେବି। ଏ ଭାଇ, ଦ୍ୱାପର ଯୁଗରେ ପଇସା ନଥିଲା ନା, କଉଡ଼ି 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 କଉଡ଼ି। ଏ ତତେ ଲହୁଣୀ ଦେବି, ଆଉ କହୁଛ ତ ପଇସା ପୁଣି କହୁଛ ତତେ ସାକର ଦେବି, ତତେ ଗୋରସ ଦେବି, ତତେ ପାଉଣା ଦେବି। ତତେ ଲହୁଣୀ ଦେବି, ସାକର ଦେବି, ତତେ ଗୋରସ ଦେବି, ତତେ ପାଉଣା ଦେବି। ଆଜି ହେଲେ ନା ଯିବି, ଆସୁ ଯେତେ ଝଡ଼ା। ଟିକେ ନା ଲଗା ଦହି ତୋ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାର। ତୋ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାର। ଏ ଭାଇ ଅମାନିଆ ଏମିତି ହୁଅନା, ଓ ସୁନା ପାର କର ସାନ ଯମୁନା।
ଜାଣିଛୁ? ଏ ଯମୁନା ନଈରେ ଏଟା କିଏ ନାଉରି ଲୋ, କିଏ ନାଉରି ଏ ଯମୁନା ନଈରେ? ଅନ୍ଧ ପ୍ରାୟ ହୋଇ ପଚାରୁଛି ରହି, ଅନ୍ଧ ପ୍ରାୟ ହୋଇ ପଚାରୁଛି ରହି, ଦିଶୁଛି ସୁନପାପୁଡ଼ି ବାପୁରା ପରି ଏ ଯମୁନା ନଈରେ। ଏଟା କିଏ ନାଉରି, ଏଟା କିଏ ନାଉରି ଏ ଯମୁନା ନଈରେ? ଏ ମୁଁ କଣ କହିଲି, କଣ କହିଲି ମନେ ରଖିଛୁ? ଯମୁନା ନଦୀରେ ଯିଏ ପାର କରୁଥିଲା ସେ ଏ ଘାଟରେ ଘାଟିଆ ଭଳି ଜଣା ପଡୁଥିଲା। କାହିଁକି ନା ଯେତେବେଳେ ଗୋପୀମାନେ ଆଜ୍ଞା ପାର ହୋଇଥିଲେ, ବୃଦ୍ଧ ନାବିକ କେଶ ପାଚି ଯାଇଥିଲା, ଦାଢି ପାଚି ଯାଇଥିଲା। ଇଏ କଣ ମତେ କଣ କହୁଥିଲୁ? କହିଲା ରହ, ମତେ କଣ କହୁଥିଲୁ?
ଆଲୋ ତାର ପୂଜର କତ ବାହାର କରିଥିଲା।
କହିଲା ରଙ୍ଗମହଲରୁ ଆଣିଛି କେଶୀ ନା ଇଏ ଅରିଜିନାଲ ରାଧା। ତୁ କଣ, ତୁ କୋଉଠୁ ଆଣିଛୁ? ତୁ କ୍ରେଚ ଆଣିକି ନା ମାରିଛୁ କଳା କ୍ରେଚ?
ଏଟା ହେଇଥିଲା
ତୁ ପ୍ରକୃତ ଧୀବର। ଶୁଣୁ, ଯିଏ କେମିତି ଦେଖାଯାଉଛି ଜାଣିଛୁ?
କେମିତି ବଉଳ?
କହୁଥିଲା ରାଧା ବାଳ ସୁନ ପାମ୍ପୁଡି ବାଲା ନେଇଗଲା, ସେମିତି ତୁ ସୁନ ପାମ୍ପୁଡି ବାଲା ଭଳିଆ ଦେଖାଯାଉଛୁ। ଆଜି ମୋ ବାଳ ଦେବି ଯେ ଖାଉଥିବୁ। ଆଗ ସଖୀ, ନିଶ୍ଚିନ୍ତ ଭାବରେ କହିବି ଯେ କୃଷ୍ଣ ମୋ କେଶକୁ କାଟିଥିଲେ ନା ତାଙ୍କର ଗୋଟେ ମାୟା ଥିଲା, ଏ କଥା କହିବି।
ଆଇଲା ଏ ବଉଳ କୁହନା।
ତା ପୂର୍ବରୁ ଆଜ୍ଞା ଆଉ ଗୋଟେ ପଦ କଥା ସେ କହିଥିଲେ ଯେ ତମେ 7 ଜଣ ଆସିଛ, କହୁଛ ଅଷ୍ଟସଖୀ ନେଇ ରାଧା ଆସିଛି। ଆରେ ମୁଁ ଘାଟକୁ ଯଦି ଆସିଛି, ଗୋଟେ ଯଦି ଗାଡି ଷ୍ଟାଣ୍ଡରେ ଅଛି, ମୋ ପରିବାରରେ ଯଦି 9 ଜଣ ଲୋକ ଯିବାର ଅଛି, ମୁଁ 9ଟା ଟିକେଟ ଆଗ ପ୍ରଥମ କାଟିବି। କାଟିଲା ପରେ ତାପରେ ମୋ ପରିବାରର ଯଦି ମୁଁ ପ୍ରଥମ ସଦସ୍ୟ ଆଗ ଆସିଛି, ମୋ ପରିବାର ଆଉ ଯୋଉ 9 ଜଣଙ୍କର ଟିକେଟ କାଟା ଯାଇଛି, 8 ଜଣଙ୍କର, ସେ ଯିବେ କି ନାହିଁ ସେ କଥା ମୁଁ ଜାଣେ। ଯଦି ଗାଡି କଣ୍ଡକ୍ଟର, ମୁଁ ସେ ଗାଡିରେ ଯଦି ଆଉ 8 ଜଣ ନ ଗଲେ, ଗାଡି କଣ୍ଡକ୍ଟର ପଇସା ପାଇ ସାରିଛି, ଟିକେଟ କାଟି ସାରିଛି, ତାର ଯାଏ ଆସେ କେତେ। ତେଣୁ ମୁଁ ପ୍ରଥମରେ ଆଗ ତତେ ପଚାରୁଛି, ତୁ ପାର କରିବୁ କି ନାହିଁ, ଟିକେଟ କାଟିବୁ କି ନାହିଁ? ଯଦି ନ କାଟିବୁ ଗେଟ୍ ଆଉଟ୍ ଆଜି କରିବି, ଜାଣିଛୁ? ଶୁଣ ଗୋ ଧୀବର ତୁହି ଦେଇଣ ମନ, ଉଲୁକା ମୁହାଁ ଚାହୁଁଛୁ, ଶୁଣୁ ଉତ୍ତର ମାନ।
ପେଚା ଉଲୁକ।
ମାୟପି ସୁନ ପାମ୍ପୁଡ଼ି ବାଲା ଆଇଛି, କ୍ରେଚ ମରି ବାଳ ଖାଇବୁ ଆଜି। ଶୁଣ ରେ ଧୀବର ତୁ ଦେଇଣ ମନ, ଉଲୁକା ମୁହାଁ ଶୁଣୁ ରେ ଉତ୍ତର ମାନ। କୃଷ୍ଣ ମାୟା କରିଥିଲେ ରାଧାକୁ ଦିନେ, ପାର କାଟିବାର କଥା ଶୁଣ ତ କର୍ଣ୍ଣେ।
ଯେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ତେଣୁ ମୁଁ ତତ୍ତ୍ୱ କଥା କହିବା ପାଇଁ ଚାହୁଁନି, ପଦେ ମୁଁ କହି ବାହ୍ୟ କଥା କହିବି। କାହିଁକି ନା ଭଗବାନ କୃଷ୍ଣ ଥିଲେ ପରମ ବ୍ରହ୍ମ, ବ୍ରହ୍ମସ୍ୱରୂପ ପୁରୁଷ, ମା ରାଧା ଥିଲେ ନିଜ ପ୍ରକୃତି ରୂପିଣୀ। ତେଣୁ ଆଜ୍ଞା ପବନଟି ଆଜ୍ଞା ମନ ଯଦି ଆଜ୍ଞା ପବନ ହେଉଛି, ପ୍ରକୃତି ହେଲା ଆଜ୍ଞା ଜଳ। ଏ ରୂପରେ କୃଷ୍ଣ ଯେଉଁ ଅନାମ ରୂପକ ବାରିକ ରୂପକୁ ଧାରଣ କରି ଆଜ୍ଞା ଯୋଉ କଇଁଚିରେ ରାଧାର କେଶକୁ କାଟିବା କଥା ହେଉଛି କଣ ନା ମାୟା ଗୁଡାକୁ ଦୂରୀଭୂତ କରି ବ୍ରହ୍ମପୁରୁଷ କୃଷ୍ଣ ସହିତ ରାଧାଙ୍କର ଆଜ୍ଞା ପ୍ରକୃତି ସହିତ ବ୍ରହ୍ମର ମିଳନ ହୋଇଥିଲା। ଇଏ ଗଲା ତତ୍ତ୍ୱ କଥା। ଜାଣିଲେ ତତ୍ତ୍ୱ ଜାଣିଲେ ତୁ ଜାଣିବୁ ନା ଆଉ ତୁ କଣ ଜାଣିଛୁ କହିଲୁ। ତାପରେ ଆଜ୍ଞା ଆମର ପ୍ରକୃତରେ ଯେତେବେଳେ ଆମେ ଯଦି ଯିବା ବାହ୍ୟକୁ, ରାଧାଙ୍କର କେଶଟାକୁ ଯେତେବେଳେ କୃଷ୍ଣ କାଟିଥିଲେ ସେ କଥାକୁ ପଦେ ଗୋଟେ ପଦ ଗୀତରେ କହିବା। ଆଉ ରାଧାଙ୍କର କେଶ କୃଷ୍ଣ ଯେ କାଟିଲେ ଶୁଣରେ ଘାଟ ତରାଇ, ଏ କଥା ଜାଣିନ ପୂର୍ଣ୍ଣମାସୀ କହି। ଆଗ ସଖୀ, ଏ ଅପକାରିକା ପ୍ରଶ୍ନ କେତେ ଦେଖିଛି। ରାଧିକାର କେଶ କୃଷ୍ଣ ଯେ କାଟିଲେ ପୂର୍ଣ୍ଣମାସୀ ଏ କଥାକୁ ଜାଣି ରାଧାପୁରେ ଯାଇ ମନ୍ତ୍ର ଧୂଳି ନେଇ ଦେଖିଛୁ ନା? କାହାକୁ ଶୁଣିକିରି ପଚାରୁଥିବୁ ନା ଆଉ ତୁ ତୋରା ଗୋଟେ ପାଇବୁ କହିଲୁ, ତୁ କିଛି ଜାଣିନୁ। ରାଧାଙ୍କର ପୁରେ ଯାଇ ମନ୍ତ୍ର ଧୂଳି ନେଇ ପୂର୍ଣ୍ଣ ମାସି ଦେଲେ ଯେ ପକାଇ ଯେ ବାଳ କଳି ଗଲା। ଖାଲି ଖାଲି ଅନା ଏର ଶୁଣୁ, ଖାଲି ସାଲୁ ବାଲୁ ହେଉଥିଲା ରେ ବାଳ କଳି ଗଲା।
ହଉ, ଇଏ ଗଲା ପରିଚୟ ପ୍ରଦାନ ଉପରେ ଗଲା।
ଆଜ୍ଞା
ତମେ କେତେ ଦୂର ଜାଣିଲ ସେ ଗୋପପୁରରୁ ଆସିଛି କି ନାହିଁ ଗୋପିକା ଅଷ୍ଟସଖୀ ନେଇକିନି ଯାଉଛି ରାଧିକା କି ନାହିଁ, ତମେ କଣ ଜାଣିଲ? ତମ ପାଖରେ ଥାଉ, ଯିବା ଅସୁବିଧା ପଦେ ଦର୍ଶକ ପଡ଼ିଆ ଆଡ଼କୁ ଯିବା ପାଇଁ କହିଲେନେ, ତେଣୁ ଯିବା ଅସୁବିଧା, ଅତି ସାଂଘାତିକ ଅସୁବିଧା ଦବ, ସାଧାରଣ ନାହିଁ।
ଆଜ୍ଞା, ହଁ ଦେବି, ହଁ ଦେବି ଯେ ବାବା। ସିଏ କହୁଥିଲା ବେଳେ ମୁଁ ଚୁପ୍ ହେଇକି ଥିଲି, ଖାଲି କମେଣ୍ଟ କରୁଥିଲେ, ଜାଣିଛୁ, ଶୁଣୁଛୁ, ଦେଖୁଛୁ। ମୁଁ ହିଁ କହିବି, ଆପଣ ଚୁପ୍ ହେଇକି ଥିଲେ, ମୋ ବାଡ଼ରେ ଚୁପ୍ ହେଇକି ରହିବେ, ମୁଁ ଖାଲି ସବୁ କଥା ଟିକେ କହିବି। ଯୋଉ ଗୁଣା ଠୁକିବି ଏଇଖିନି ତ ପୁରା କଦା କୁଣି ପାଇବ ଲୋ, କଦା କୁଣି ପାଇବ। ଏଇ ସଖୀ କହିଲା, ତୁ ତ ସେପଟ ଘାଟରେ ଅଛୁ, ଆମେ ତ ଏପଟ ଘାଟରେ ଅଛୁ, ତୁଇ କି ଜାଣିଲୁ ଆମେ ସାଜଣ ହେଇଛୁ ବୋଲି? ପଦ ଗାଇବି ତ କାନରେ ଶୁଣିନଥିବୁ। ଅଭିରାମ ପରମହଂସ ନବାକ୍ଷରୀ ଛନ୍ଦ କଳି ଭାଗବତରେ କହିଲେ ବିଶ୍ୱରୂପ ଦର୍ଶନ ଟପିକି କହିଲେ, ଏ ଯେଉଁ ଦୁଇଟି ନୟନ ମୋହିଣ ଅଛି ମୋର ମନ, ଏ ସ୍ଥୂଳ ନୟନ କେହି ଦେଖିବା ବହୁ କଷ୍ଟ ଥାଇ, ଜ୍ଞାନ ନୟନ ଦେଖ ତୁହି ବିଜୟ ଭକ୍ତ ଭାବଗ୍ରାହୀ। ଅଭିରାମ ପରମହଂସ କହିଲେ, ଏଇ ଯୋଉ ଦିଟା ନୟନ ଅଛି, ଏରା ସ୍ଥୂଳ ନୟନ, ସ୍ଥୂଳ ନୟନରେ କିଛି ଦେଖି ହୁଏନି। ଯୋଉଟା ଆମ ମଲ୍ଲୀ ବାବୁ କହିଲେ, ଏଇ ଯୋଉ ସରି ଲଳିତା କି ତନା ବିଶାଖା କି କିରା କିରା ଯୋଉ କହିଲା, ତଥାପି ମୁଁ ଦେଖିପାରିଲି କେମିତି? ଅଭିରାମ ପରମହଂସ କହିଲେ, ଜ୍ଞାନ ନୟନେ ଦେଖ ତୁହି ବିଜୟ ଭକ୍ତ ଭାବଗ୍ରାହୀ। ଜ୍ଞାନ ନୟନ ପ୍ରାପ୍ତ ହବ କେମିତି? ପୁଣି ଅଭିରାମ ପରମହଂସ କହିଲେ ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ ହୋ, ପାରିବେ ଦେଇ। ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେଇ ସିନା ଦେଖିଥାଇ ହୋ, ସେ ଦେଖିଥାଇ। ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ଶ୍ରୀ ଗୁରୁ ପାରିବେ ଦେଇ। ମୁଁ ଗୁରୁଙ୍କ ସେବା କରିଛି ନା। ଆଉ ଗୁରୁ କିଏ? ଯୋଉ ଆମର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କହିଲେ, ମନ ମୋଟେ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନରୂପକ ଗୁରୁଙ୍କର ସେବା ମୁଁ କରିଛି, ଜ୍ଞାନ ନେତ୍ର ପ୍ରାପ୍ତ ହେଇଛି, ତେଣୁ ଦେଖିପାରିଲି। ରାଧା କହିଲେ 9 ଜଣ ଆଇଛୁ, ଦେଖିଲା ବେଳେ ତମେ 6 3 3 6 1 7 ଆଇଛ, ସେଇଥିପାଇଁ ଦେଖିପାରିଲି। ତୋ ଗୁଳା ନାଇଁ ନାଇଁ ସରିନି, ତୋ ଗୁଳା ଗଲା ଆଇବ ମଝି ବାଲା ଗୁଳା।
ହଉ, ଅସୁବିଧା ନାହିଁ।
କହିଲା ଟିକେଟ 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 କିଲୋ, ତୁଇ ମୋ ବସରେ ପାର ହବୁ। ମନେକର ମୋ ବସଟାକୁ ତୁଇ ଭଡାରେ ନଉଛୁ, ତମ ଘରର ଫ୍ୟାମିଲି ମେମ୍ବର କେତେ? କହିବୁ ଆମ ଘରର ଫ୍ୟାମିଲି ମେମ୍ବର ହେଲା ମତେ, ମୋ ଘଇତା, ମୋ ଦିଅର, ନଣନ୍ଦ ମିଶିକି ଟୋଟାଲ ହେଲେ 9 ଜଣ। ଆଚ୍ଛା, ମୋ ଗାଡିରେ ବସିବୁ, ବସେଇବୁ ତୁ କେତେ ଜଣ? 3 3 6 1 7 ଜଣ। ଯେତେବେଳେ ମାଲା ମାଗିବି ତୁ କହିବୁ 9 ଜଣ ହେଇଥିଲେ ସିନା ନେଇଥାଇତୁ 150, ଏବେ ତ ଆମେ 3 3 6, ମୁଇଁ 7, ଯାହାହେଲେ 100 ଟଙ୍କା ନବୁ ନା? ଆଉ ତୁ ନେବି 100 ଟଙ୍କା? ପ୍ରଥମରୁ ଯୋଉଟା ତୁ କହିଛୁ ଯେ ମୁଇଁ 9 ଜଣ ଆଇଛି, ନବୁ ଏତିକି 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 ହେଇକି ଟୋଟାଲ 150 ଟଙ୍କା ନବୁ, ତୋ ଗାଡିଟା ଟିକେ ବସା, ଆମେ ଯିବୁ ଏଠିକି ଏଠିକି। ତୁ ସେତେବେଳେ କହିବୁ ଆମେ 7 ଜଣ ଆଇଛୁ, ମୁଁ 100 ଟଙ୍କା 50 ଟଙ୍କା କାଟିଦେବି, 100 ଟଙ୍କା ନେବି କି? ହଉ ଗୋଟି ଗୋଟି କିନି କହିବି ରହ। ତାପରେ କିରା କହୁଥିଲା ଗୋଟେ ଗୀତ ଗାଇଲା, ଇଏ ଘାଟର ନାଉରି ନୁହଁ ତ ମୁହଁଟା କେମିତି ଦେଖାଯାଉଛି? ମୋ ମୁହଁଟା ମୋ ଖାଣ୍ଟି ତାଳଚେରିଆ, ରାତି 9ଟା ପରେ ଭାରି ଗଣ୍ଡଗୋଳିଆ, ଜାଣିଛୁ? ଆଉ ମୋ ମୁହଁଟା କେମିତି ଦେଖାଯାଉଛି ଜାଣିଛୁ? ବାଘ ଛୁଆ ମୁଇଁ, ବାଘ ଛୁଆ। ତୋ ମୁହଁଟା କେମିତି ଦେଖାଯାଉଛି ଜାଣିଛୁ? କେମିତି ମେଣ୍ଢିଟା ଭଳିଆ। ମାଇଗୁଲି ମୁହଁରା ଯିଦି ତୋ ମୁହଁଟା ହେଇତି ଜାଣିଛୁ?
ହ୍ୟାଲୋ।
ଏ ନାଇଁ ହାଲ ଫାଲ ମୋ ବାଡା, ମୋ ସୁନାଟା, ମୋ ଗେଲୁଟା, ମୋ ବୁଚୁଟା, ମୋ ପଇସାର ମତେ ଅଟକନି ନହେଲେ ମୋର କିଛି ମନେ ପଡ଼ିବନି। ଏ ମୋର ମନ କହୁଛି, ଦେଖି କେମିତି ଗୁଳା ଯାଉଛି, ତା ଦେଖିଲୁ ଭଣ୍ଡେଇ ହଉଛି। ଭଣ୍ଡେଇ ହେଲେ କଣ ହବ? ମୋ ଗୁଳାଟା ତ କାଟିବାକୁ ପଡିବ। ଆଉ ଏ ମୋର ମନ କହୁଛି ର ତୁ ଗୋପପୁର ରାଧା ହେଇନୁ ନା। ଏ ମୋର ମନ କହୁଛି ତୁ ହିଁ ଗୋପପୁର ରାଧା ହେଇନୁ। ଗୋପପୁର ରାଧିକା ତୁ କହୁଛୁ କହୁଛୁ କହୁଛୁ, ଏ ଗୋପପୁର କଥା ଜାଣିନି। ଏ ଚପଟି, ମୋର ମନ କହୁଛି ତୁ ହିଁ ଗିରିଶ ଗୁଳା କେବେ ଖାଇନୁ। ଏ ମୋର ମନ କହୁଛି ତୁ ହିଁ ଗିରିଶ ଠେଙ୍ଗା କେବେ ଖାଇନୁ। ଛାଡ଼େ ଦେଖେଇବୁ ଟିକେ। ଇଆଡ଼େ ଲୁଚୁବୁ କିରା? ଇଏ ମୋର ମନ କହୁଛି ତୁ ଏ ଗିରିଶ ଠେଙ୍ଗାଟା କେବେ ଖାଇନୁ। ତାପରେ କି ଉତ୍ତର କଲା କେଜାଣି, କହିଲା ତୁ ତତ୍ତ୍ୱ ବିଷୟରେ ଜାଣିଛୁ? ଅନେଇଲୁ ନଡିଆର ତିନିଟା କଣା, ଗିରିଶକୁ ସବୁ ଟିକେ ଟିକେ ଜଣା। କେତେଟା କଣା? ଦେଖି ଭଣ୍ଡି ହଉଛି। ସେତେବେଳେ ଯଦି କହୁଥିଲୁ ମୁଇଁ ଯଦି ଦମ୍ଭ କରି ଠିଆ ହେଇଥିଲି, ତୁ ବି ଯଦି ଦମ୍ଭ କରିକି ଠିଆ ହବେ। କହିଲା ଆଜି ବାଳ ଦେବି ଯା ଖାଇବୁ। କିଲୋ ତୋର ବାଳ ଅଛି କି? ତ କୃଷ୍ଣ କାଟିଦେଲା, ତୁ ମାଣ୍ଡି ହେଇଗଲୁ, ତୋର କି ବାଳ ଅଛି? ତୋ ବାପା ମୋ ବାଳଟା ଅନେଇଲୁ ତୁଇ ବାଳ ଦେବୁ କହି ତୁ ହେଲେ ଚୁଟିଟା ଦେବି। ସୁନୁ ପାପୁଡ଼ି ଯୋଉ ସୁନୁ ପାପୁଡ଼ି ବିକତି କହି ତୁ ହେଲେ ଚୁଟିଟା ଦେବି, ବାଳ ଦେବୁ। ବାଳ କୋଡା କୁହାଯାଏ ଜାଣିଛୁ? ବାଳ ଯୋଉଟା ଥାଏ ହେ ଜିନିଷଟା ତୋର ନାହିଁ ନା। ଅଭିରାମ ପରମହଂସ କହିଲେ ନାହିଁ ଇନ୍ଦ୍ରି। ଇନ୍ଦ୍ରି କହିଲେ ତୁ ତ ଜାଣିଛୁ କିଆ କହିବୁ, ପଚାରି ମୁଁ କହିଲା ବେଳେ କହିବୁ କିଛି। କହିଲା ନାହିଁ ଇନ୍ଦ୍ରି ନାହିଁ ଜଣି ବ୍ରହ୍ମମୟୀ ସନାତନୀ। ବୃଷଭାନୁ ନନ୍ଦିନୀ, ଆଜ୍ଞା ବୃଷଭାନୁ ନନ୍ଦିନୀ।
ଅଭିରାମ ପରମହଂସ କହିଲେ ନାହିଁ ଇନ୍ଦ୍ରି ନାହିଁ ଜନି, ବ୍ରହ୍ମ ବୈ ସନାତନୀ ବୃଷଭାନନ୍ଦିନୀ କିଏ? ରାଧା। ବାଳଟା ଯୋଉଟା ଥାଏ ହେଇଟା ଜିନିଷଟା ଆକର ନାହିଁ ନା ବୋଲି ଅଭିରାମ ମନା କଲେ। ଆକର ଇନ୍ଦ୍ରି ନାହିଁ, ଜନି ନାହିଁ, ପନ୍ଧା ନାହିଁ, ଆକର କିଛି ନାହିଁ। ତୁଇ କୋଉ ବାଳଟା ଦଉଛୁ ମୁଁ ଖାଇବି କିଲୋ? ଖାଲି
ଚାଲ ଆଉ ଟିକେ।
ହଉ ହେତିକି। ବେଶୀ କହିଲେ ଧୁମ ଗାଛରେ ଦୌଡ଼ି ଦେଇକିନି ମରିଯିବେନି, ବେଶୀ ଅପମାନ କରିବାନି। ଏବେ ଯିବା ଅସୁବିଧା ଆଡ଼େ। ଗୋଟେ ପଦ, ଗୋଟେ ସନ୍ଧ୍ୟା ହିସାବରେ। ହଉ ଗଲା। ପୁଣି ଅଭିରାମ ପରମହଂସ କଣ ପାଇଁ କି ତତ୍ତ୍ୱ ପାଠଟା ବେଶୀ ଅଭିରାମ ଲେଖନ୍ତି। ଇଏ କେନେ ଗାଣ୍ଡରେ ଗାଣ୍ଡ ମତେ କହୁଛି ତତ୍ତ୍ୱ ବେଶୀ ଜାଣିଛୁ, ଓ ତୁଇ ସବୁ ଟେକି ପକେଇଛୁ। କହିଲେ ମାୟା ଗୋଟି ଭାଇ ରାଗୁଛ କି? ରାଗୁନ ଖୁସି ରାଗୁନ ତ? ଦେଖି I love you କହିଲ,
ଗାଣ୍ଡି କହିଛି କି?
ଏ ଚାଲ
I love you କହିଲ।
ଗାଣ୍ଡି କହୁଛି, ମୁହଁ ପୁଡୁ ବିନାରେ କଳାକାର ଗାଣ୍ଡି କହୁଛି ଗୋଟେ।
ଚାଲ।
କିରା କହିଲି?
ପିଚା କହ, ପିଚା ପିଚା।
ମତେ କି ତମ ରାଧା କହିଲା ବାଳ ଖାଇଦେବି।
ହଁ ଚାଲ।
ବାଳ ତମେ କହିଦିଲ ବାଳ ବୋଲି କହିଲ, ଗାଣ୍ଡି କହୁଛ।
କହିଲେ ମାୟା ଗୋଟି ହୋଇ ଇଚି ସ୍ତବନ, ଟକା ସୁନାରେ ହୋଇଛି ମୋହନ। ସ୍ତ୍ରୀ କାମଟି ହୋଇଅଛି ବଶ୍ୟ, କେବଳ ଏ ଉଚ୍ଚାଟନ ବିଶେଷ। ଏ ଚାରିରେ ଜଗତ ବନ୍ଧନ, ଏ ଚାରିରେ ଜିଣେ ସେ ଧନ୍ୟ ଧନ୍ୟ। ଆଜ୍ଞା ଅଭିରାମ ପରମହଂସ କହିଲେ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ଜଗତ ଯାକରେ ଆମେ ଅଛେ, ଆପଣ ବି ଅଛନ୍ତି, ସେମାନେ ବି ଅଛନ୍ତି। ତେଣୁ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଏ ଚାରିରେ ମୁଁ ବନ୍ଧନ, ଆପଣ ବି ବନ୍ଧନ, ସେମାନେ ବି ବନ୍ଧନ। ଏ ଚାରିଟା ବନ୍ଧନରୁ ମୁଇଁ ବି ବନ୍ଧନ, ମତେ ମୁକ୍ତ କଲେ ଆଜ୍ଞା ପାର କରିଦେବେ। ଆଗର ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଏ ଚାରିରେ ମୁଁ ବନ୍ଧନ ଗୋ, ଏ ଚାରିରେ ମୁଁ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେବି ଯେବେ ମୁହିଁ ଧନ୍ୟ ପାର କରିଦେବି। କହେ ନ ସଞ୍ଜୟ ଭାବି ପାର କରିଦେବି।
ଲିପୁ ଭାଇ, କ୍ୟାମେରାମ୍ୟାନ ଫୋକସ କର, କାଟିବନି। ଏଡେ ବଡ ଦେବସଭା ବଇଛି, କହିଲା ମୁଁ ବିଟେକ ଷ୍ଟୁଡେଣ୍ଟ, ବିଟେକ ର କହୁଛି ଗାଣ୍ଡି। ଏଟା ଗୋଟେ ଶବ୍ଦ ତ ମୁହଁ ପୁଡୁରେ ନନସେନ୍ସ ଅଭଦ୍ର।
ଚାଲ ରାଧା।
ଜମା କାଟିବନି। ଆମକୁ କହୁଛି ପେଚା ମୁହଁ କଲା ମାଇଗୁଲି, ଆମେ ତ ମାଇକିନା ବାହାରିଛୁ ମାଇଗୁଲି, ତୁ ବୋଲେ ଗେ ବଇଡା LGBTQ ଏଇ ଭିତରୁ ଏ ପଛପଟି ଏ ବାଇସେକ୍ସୁଆଲ ମନ ବହୁତ ରେ ମାମଲା। କାଟିବନି କହୁଛି।
ପ୍ରାଣ ସଜନୀରେ କହିଲେ ଲାଗିବ ଲାଜ।
ଏ ବଡ ବେଶୀ କିଛି କହନି, କାଲି ମୁହଁ ଦେଖେଇବନି ଆଉ ଏଟା।
ରାଧା ଗାଉ।
ଆଗ ସଖୀ, କେତେ କଥା କହି ଯାଉଛି, ତୁ ନିଜେ କହିବା ଆଗରୁ ତୁ ନିଜେ ଜାଣିଛୁ ତୁ କିଏ? କହିଲା ନଡିଆରେ ତିନିଟା କଣା ନା ତୋ କଥା ତତେ ଇଆଡେ ଟିକେ ଚାହମ ଆରେ ଅନା, ନଡିଆରେ ତିନିଟା କଣା, ତତେ ମୋର ଏଇଟା ଜଣା। ଏଇଟା କଣ କହିଲୁ?
ହଉ ଚାଲ।
ତତେ ମୋର ଏଇଟା ଜଣା। ଆଗ ସଖୀ ନାହିଁ ସାରେ, ସିଏ ବେଶୀ କହିଛି, ମୁଁ ପଦେ ପଦେ କହୁଛି। ଆଗ ବଉଳ ପ୍ରଥମ କଥା କହିଲା ତମେ ଯଦି ଟିକେଟ କାଟି ସାରିଲା ପରେ ଯଦି ପଇସା ନଦବ, କିରେ ଅନ୍ଧ, ଯୋଉଟା ଟିକେଟ କାଉଣ୍ଟରଟା ହୁଏ ସେଟା ଆଗ ପଇସା ଦେଲେ ଟିକେଟ କାଟାଯାଏ।
ହଁ ଓ
ଯଦି ଗୋଟେ ଗାଡି କି ଆଜ୍ଞା ମୁଁ ଟିକେଟ କାଟିଛି, 10 ଜଣ ଯିବେ, ତାପରେ ସେ ପଇସା ନେଇ ସାରିଛି। ମୁଁ ଆଜ୍ଞା ଯଦି ଜଣେ ବି ଯାଏ, ସେ ପଇସା ନେଇ ସାରିଛି। ତୋର ପାର କରିବା କାଲିଭର ଅଛି, କାପାସିଟି ଅଛି, ତୁ ପାର କରି ଶିଖିନୁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା କହିଲା କଣ? କହିଲା ଦେଖାଯାଉଛି ଯେମିତି ମେଣ୍ଢି ନାଖା, ମୁଁ ବାଘ, ତୁ ବାଘ? ତୁ କୋଉ ଗୁଣରେ ବାଘ କିରେ? ବାଘ ନିର୍ମଳ, ବାଘ ବିନୟ, ବାଘ ହଉଛି ଭାଗି। ସେମାନେ ନାବିକ ମୋ ସହିତ ପ୍ରତିଯୁକ୍ତି କରନ୍ତି, ସେମାନେ ମୋ ଗୁରୁ ସଦୃଶ୍ୟ। ଶୃଙ୍ଖଳା ପ୍ରତିଯୁକ୍ତି, ତୋ ଭଳିଆ ଅଭଦ୍ର ପ୍ରତିଯୁକ୍ତି ନୁହେଁ। ଏ ଦର୍ଶକ ସମାଜ ସମସ୍ତେ ଜାଣନ୍ତି ଯୁରାଗାଡିଆ ରାଧା।
ତେବେ କୁକୁରଟା
ଆଉ ନିର୍ମଳ ସାରେ, ବିନ ସାରେ, ଭାଗି ସାରେ। ଅନା ତୁ କେମିତି ଦେଖାଯାଉଛି ଜାଣିଛୁ? ତୋ କଥା କହିଲେ ଏଡେ କଦର୍ଯ୍ୟ। କହିଲା ମୁଁ ବାଘ, ତୁ ଗୋଟେ ବିଲେଇ। ବିଲେଇ ଜାଣିଛୁ? ବିଲେଇ ଯେମିତି ଏମିତି ଢୁକେ, ବିଲେଇ ମନେ ମନେ ଭାବେ ମୋ ମୁହଁଟା ବାଘ ଭଳିଆ, ମୁଁ ହେଉଛି ବାଘ, ଦେଖିଲା ବେଳକୁ ବିଲେଇ।
ହଉ ଚାଲୁ ପ୍ରତିଯୋଗିତା
ତୁ ଠେକି ଭିତରେ କ୍ଷୀର ପିଇଲେ ତୋ କଥା ସମସ୍ତେ ଜାଣନ୍ତି।
ଚାଲୁ, ସମୟ ପଳେଇବ।
ଅନା ଏମିତି କହିବି ଯେ ଗୁଳା ଦେବି, ଆଜି ଘରକୁ ଧରିକି ଯିବ ନା ଚିହ୍ନିଛୁ? ମୁଁ ତୋ ବୋପା, ଆଜି ତୋ ପ୍ରମାଣ ଦେବି। ଅନା ସିଧା ଧାଇଁବୁ ଅଙ୍ଗନବାଡି କି ଅଣ୍ଡା ଛତୁଆ ଖାଇବୁ ବଜା। ପ୍ରାଣ ସଜନୀରେ କହିଲେ ଲାଗୁଛି ଲାଜ, ଆଖୁବାଡ଼ି ମଧ୍ୟେ ଭାଲୁ ପଶିଅଛି। ଆଖୁବାଡ଼ିରେ ପଶି କିଏ? ବାରହା ପଶିଲେ ଆଖୁ ରସ, ଅମୃତ ରସ ସ୍ୱାଦ ପାଇବ। ଏ ଭାଲୁଟା କୁଆଡୁ ସ୍ୱାଦ ପାଇବ? ଆଉ ଆଖୁବାଡ଼ି ମଧ୍ୟେ ଭାଲୁ ପଶିଅଛି, କାଠେଇକି ରହ ନା, ଏଟା ଉଣ୍ଡି ପଡିବୁ। କହିଲେ ଲାଗୁଛି ଲାଜ ପ୍ରାଣ ସଜନୀରେ, କହିଲେ ଲାଗୁଛି ଲାଜ, ଆଖୁବାଡ଼ି ମଧ୍ୟେ ଭାଲୁ ପଶିଅଛି, ଗୁଡ଼ ଖାଇବାକୁ ଆଗ ପ୍ରାଣ ସଜନୀରେ, କହିଲେ ଲାଗୁଛି ଲାଜ। ଦେଖ ବିଲେଇ ନାଚ, ସ୍ତମ୍ଭନ, ଉଚ୍ଚାଟନ, ମୋହନ, ବଶ୍ୟ, ଏ ଚାରିଟାରେ ସେ ବନ୍ଧନ ହୋଇଛି। ତାକୁ ଆମେ ବନ୍ଧନ ମୁକ୍ତ କଲେ ସେ ନାବ ନେଇ ଆସିବ। ତା ପୂର୍ବରୁ କହିଲା ତୋର ନାହିଁ ଯୋନି ନାହିଁ ଇନ୍ଦ୍ରି, ତୁ ଜଗତ ଜନନୀ। ଅନା ଶୁଣୁ ଟିକେ, ଗୋଟେ ପଦ ସାର୍ କହୁଛି। ଯଦି ମୁଁ ଜଗତ ଜନନୀ, କାହାର ଯୋନି ଇନ୍ଦ୍ରି ନଥିଲା, ସିଏ ହେଉଛି କିଏ ଜାଣିଛୁ? ବ୍ରହ୍ମ ବୋଲି ଯାହାକୁ କହି କହୁଥିଲୁ ପରା ମାଇଗୁଲି, ମାଇଗୁଲି ଆଜି ତୋ ମା ଘଇତା ମାଇଗୁଲି। ବ୍ରହ୍ମ ବୋଲି ଯାହାକୁ କହି ମୁଁ ଅଧେ କଣିର ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି ଆଉ ମୁହି ନିରାକାର ଅଟଇ ସାକାର, ଆରେ ମୁହି ନିରାକାର ଅଟଇ ସାକାର, ତମ ବଂଶ ଯାକର ମୁଁ ବୋପା ଅଟଇ, ବ୍ରହ୍ମ ବୋଲି ଯାହାକୁ କହି। ଆଗ ସଖୀ ପଦେ କଥାରେ ଆଜ୍ଞା ମୁଁ ଉତ୍ତର ଦେଉଛି, କାହିଁକି ନା ସମୟ ଅଧିକ ଆପଣ ବି କହୁଛନ୍ତି।
ଆଉ କିଛି କୁହନି, ରସି ଲଗାଇ ପକାବ ଲାଇନ ନହେଲେ।
ଶୁଣରେ ତରାଇ ତୁହି ଧୀରେ ଦେଇ ମନ, ସ୍ତମ୍ଭନ ଉଚ୍ଚାଟନ ଯେ ଜାଣିନଥିବୁ କେବେ, ମନେ ରଖିଥା। ଷଢ଼ ଚକ୍ର ନିରୁଧୀନ ପବନକୁ ଧର, ମନ କର ତୋର କଣ କହିଲୁ? ବିଲେଇ ମୁହାଁ ଇଆଡ଼େ ହାଡ଼ୁ କଣ କହିଲୁ? ଚୁପ୍। ମୁଁ କହିଲା ବେଳେ ତୁ କହିଲୁ, ତୁ କହିଲା ବେଳେ ମୁଁ କହିଲୁ। ଚୁପ୍ ରହିବ ପୁରା, କାଠ ଠିଆ ହେଇ ରହ, ସାଇଲେଣ୍ଟରେ ରହ।
କହିବେ କା?
ମୁଁ କହିଲା, ତୁ କହିଲା ବେଳେ କହିବି।
ମୁଁ କହିବି ଏକା।
ପବନରେ ଶୁଣୁ, ତୁ କହିଲା ବେଳେ ମୁଁ କହିବି, ସାଇଲେଣ୍ଟ କାଠ ରହ।
ଚାଲୁ। ହଁ,
ପବନ ନିରୁଧି ଷଢ଼ ଚକ୍ର ଭେଦ କର, ତତେ ଦେଉଛି ମତର। ରାଧା ପ୍ରସନ୍ନର ଗଳା ଲାଗିବ କାକର, ତତେ ଦେଉଛି ମତର। ଗୀତ ଗାଇବା ପାଇଁ ଚାହୁଁନି ଆଉ ସାରେ, ଆପଣଙ୍କ କଥା ରକ୍ଷା କରି। ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ଏ ଭାବରେ ଯେଉଁ ସେ ପଡ଼ି ରହିଛନ୍ତି, ତେଣୁ ଏଥିରୁ ସେ ବାହାରି ପାରୁନାହାନ୍ତି। ୟାର ସୂତ୍ର ହେଲା ଆଜ୍ଞା, ଆମର ଯେଉଁ ଇନ୍ଦ୍ରିୟ ଗଣ ଗୁଡାକ ଅଛି, ଇନ୍ଦ୍ରିୟକୁ ଆଜ୍ଞା ନିରୋଧ କରିବା, ସଂଯମ ଭାବରେ କରିବା। ତାପରେ ଷଢ଼ଚକ୍ରକୁ ଆଜ୍ଞା ଆମେ ନିଜ ଆୟତ୍ତରେ ରଖିବା, ତେଣୁ ମନକୁ ସ୍ଥିର କରିବା। ଏ ଭାବ କଲେ ଆଜ୍ଞା ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଆମର ଯେଉଁ ଗୁଡାକ ଇନ୍ଦ୍ରିୟ ରହିଛି, ଯେ ଜିହ୍ୱା ଗୋଟିଏ ଇନ୍ଦ୍ରିୟ ଆଜ୍ଞା, ସ୍ୱାଦକୁ ସେ ଆଗ୍ରହଣ କରୁଛି, ଏ ଯୋଉ ବେଶୀ ସ୍ୱାଦକୁ ଇଚ୍ଛା କରୁଛି।
ତାକୁ ବନ୍ଧନ କରିହବ।
ହଁ, ଆଖି କଣ କରୁ, ଟିକେ ସାରେ, ଆଖି କଣ କରୁଛି ନା, ଆଖି ଦେଖିଲେ ଆଜ୍ଞା ଆଖି ଭଲ ଜିନିଷଟାକୁ ଲୋଭ କରୁଛି।
ହଉ, ଠିକ ଅଛି, ଶୁଣ, ମୁଁ ବୁଝିଗଲି।
ତେଣୁ ମୂଳ କଥା ହଉଛି ସେ ନିଜେ କହୁଥିଲା ମନ ତୋହର ନିଜ ଗୁରୁ ଉଦ୍ଧବ ତୁ ପଚାରୁ। ତେଣୁ ମନକୁ ଆଜ୍ଞା ଆହୁରି ତ ଦେଲେ ଅନେକ ଅଛି, କିନ୍ତୁ ସେ କଥା ଦେଉନି ଆଜ୍ଞା। ମୂଳ ଜିନିଷ ରହିଲା ଏସବୁ ଜିନିଷରୁ ଆଜ୍ଞା ମୁକ୍ତି ହେବା ପାଇଁ ଆଉ ଚକ୍ଷୁ ବୁଜି ତୋର ଧ୍ୟାନ କର ତୁହି, ପାଇବୁ ମୁକ୍ତି ପଥ। ନେତ୍ରରେ ଦେଖୁଛୁ ବୁଲିରେ ଧୀବର, ତୁ ଯଦି ନେତ୍ରରେ ଦେଖୁଛୁ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନରେ ବାଇ ହେଇଯାଉଛୁ। ଆଖିଟା ମୁଜିକିରି ରହ, ଆଖି ମୁଜି ତୋର ରହରେ ଧୀବର, ଜ୍ଞାନ ନେତ୍ରରେ କର ତୁ ଧ୍ୟାନ।
ସବୁ ପେଚାରା ଲୋକ କାମ କରେ, ସବୁ ପେଚା।
ଚାରି ଗୋଟି ସୂତ୍ର ଦୂର ହୋଇଯିବ, ପାଇବୁଟି ପର ବ୍ରହ୍ମରେ ମତେ ହୋଇବୁ ପାର। ହାଉଲେ ହାଉଲେ ଏ ହାଉଲେ ହାଉଲେ ମୋ ବୁଢ଼ାକୁ ଧରରେ, ନିଶ୍ଚୟ ହେବୁ ତୁ ପାର।
ଶୁଣ, ଆମର ତ କାମ ହେଲା ଆମେ ପାର ହେଇଯିବା ନାଇଁ?
ଆଜ୍ଞା,
ଟିକେ ସୁବିଧା ହେଲେ ଅସୁବିଧା ହବ, ଅସୁବିଧା ହେଲେ ସୁବିଧା ହବ। ଦେହ ଥିଲେ ପା ଅଛି ନାଇଁ କି? ତେଣୁ କଥା ହେଲା କଣ, ଆମର ଉଦ୍ଦେଶ୍ୟ ମୁଖ୍ୟ ଆମେ ପାର ହେଇକି ଯିବା। ଯଦି ପାର ହବାକୁ ଆମେ ରିକ୍ୱେଷ୍ଟ କଲେ, ସବୁ ପ୍ରକାର ବ୍ୟବସ୍ଥା କଲେ, ଯଦି ଜଣେ ଲୋକ ମାନୁନି ତାକୁ ଟିକେ କରିବା ଯାହା ଆମର କାର୍ଯ୍ୟକ୍ରମ ଅଛି। ତେଣୁ କଥାଟା ହେଲା କଣ, ଶୁଣ, ମୁଁ ଯାହା କହୁଛି ଧ୍ୟାନ ଦିଅ। କିଛି କଥା ନାହିଁ, ଢଗ ଢମାଳି ଜମା ନାହିଁ, ପୁରା ନନଷ୍ଟପ ଦି ପଦ ହବ, ତମକୁ ଆରମ୍ଭ ଚାଲୁ।
ତା ଭିତରେ।
ଗୋପୀ ବୋଲୁଛନ୍ତି, କହିଛନ୍ତି, କହିଛନ୍ତି, ପାର କରିବାର ପାଇଁ। କାହିଁ ମରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ, କେତେ କଥା ଯାଉ କହିଆରେ ପେଚା ମୁହାଁ, ଆରେ ପେଚା ମୁହାଁ।
ମୁଁ କିଛି କହୁନି।
ଟିକେ କହିଲେ ସାର୍, ମୁଁ ବି କହିବି। ସେ କହିଲେ ମୁଁ କହିବି।
ଗଲା, ମୁଁ କହିବି ନାହିଁ, କାରଣ ଆପଣ ମନା କଲେ, ଆପଣଙ୍କ କଥାକୁ ମୁଁ ସମ୍ମାନ ଦେଲି, ମୁଁ କିଛି କହିବି
ଶୁଣ, କୁହ, ଗୀତ ଚାଲୁ।
ସାର୍, ଟିକେ କହିଲେ ଆମେ ବି କହିବୁ।
ମୁଁ କହିବିନି ବା।
ଆଉ ଗୀତ ଯେମିତି
କେଶ ଚାଲୁ।
କିରଣ କରିବି ପାରି ଯା ଗୃହ ଫେରିଲ, ଯା ଗୃହ ଫେରି,